ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି। ଆମ୍ବର ମଜା ତ ଆପଣମାନେ ନିଶ୍ଚୟ ଉଠାଉଥିବେ। ସେଇ ଆମ୍ବକୁ ନେଇ ଆଜି ଆମେ ଗୋଟେ ରେସିପି ବନେଇବାକୁ ଯାଉଛେ, ଯେଉଁଟାକି ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ଘରେ ରଖିକି ଖାଇପାରିବେ। ଆଜି ଆମେ ଯେଉଁ ରେସିପି ବନେଇବାକୁ ଯାଉଛେ ସେଇଟା ହେଲା ଆମ୍ବ ସଡ଼ା। ପ୍ରାୟତଃ ଆମେ ପାଚିଲା ଆମ୍ବରେ ଆମ୍ବ ସଡ଼ା ବନେଇଥାଉ। ଆଜି ଆମେ କଞ୍ଚା ଆମ୍ବରେ କେମିତି ଆମ୍ବ ସଡ଼ା ବନେଇବା ତାହା ଆମେ ଶିଖିବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଉ ବିଲକୁଲ ବି ଆମେ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ କଞ୍ଚା ଆମ୍ବରେ ଆମ୍ବ ସଡ଼ା ଶିଖିନେବା। ଆମ୍ବ ସଡ଼ା ବନେଇବା ପାଇଁ ମୁଁ ନେଇଛି କଞ୍ଚାର 4ଟା ଆମ୍ବ, ଯାହାକୁ କି ମୁଁ ଭଲ ଭାବରେ ଧୋଇ ନେଇଛି। ତିନୋଟି ଷ୍ଟେପ୍ରେ ଆଜି ଆମେ ଆମ୍ବ ସଡ଼ା ବନେଇବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା ନା, ଆମ୍ବ ଗୁଡ଼ାକ ଚୋପା ବାହାର କରି ପାଣିରେ ଆମେ ସିଝେଇ ନେବା। ଚାଲନ୍ତୁ। ଦେଖନ୍ତୁ, ଆମ୍ବକୁ ଆମେ ଏମିତି ଛୋଟ ଛୋଟ ପିସ୍ରେ କାଟିଦେଲେ। ଏବେ ଆମେ ପାଣିରେ ପକାଇବା। ଦେଖନ୍ତୁ, ଆମ୍ବଟା ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆମ୍ବଟିକୁ ଏ ଛଣି ସାହାଯ୍ୟରେ ଆମେ ଛାଣି ନେବା। ଯେଉଁ ବଳକା ପାଣି ରହିଲା ଆମେ ତାକୁ ଫୋପାଡ଼ିବାନି, ପାଣି ସହିତ ଆମେ ଗ୍ରାଇଣ୍ଡ କରିବା। କିଛି ସମୟ ଆମ୍ବକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ନା, ଆମ୍ବ ଗୁଡ଼ାକ ଗ୍ରାଇଣ୍ଡ କରିନେବା। ଆମ୍ବକୁ ଆମେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେଲେ। ଏବେ ଆମେ କଡ଼େଇରେ ତାକୁ ଆଉ ଥରେ ଭଲ ଭାବରେ ଫୁଟେଇବାକୁ ଦେବା। ଆମ୍ବରେ ଟିକେ କଲର୍ ଆସିବା ପାଇଁ ଆମେ ପକାଇବା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ପକାଇବା ହଳଦୀ ପାଉଡ଼ର, ଲୁଣ ପକାଇବା ଟେଷ୍ଟ ଅନୁସାରେ। ଭଲ ଭାବରେ ମିକ୍ସ କରିନେବା। କଣ୍ଟିନ୍ୟୁ ଆମେ ଏମିତି ଚଲାଉଥିବା ଯେମିତି ତଳେ ନ ଲାଗେ। ଦେଖନ୍ତୁ, 200 ଗ୍ରାମ ଗୁଡ଼କୁ ମୁଁ ଅଧଘଣ୍ଟା ହେଲା ପାଣିରେ ବତୁରେଇକି ରଖିଛି। ଏ ଗୁଡ଼ଟାକୁ ଏବେ ଆମେ ଏ ଆମ୍ବ ଉପରେ ପକାଇବା। ଭଲ ଭାବରେ ଆମେ ମିକ୍ସ କରିବା ଗୁଡ଼ ସହିତ ଆମ୍ବକୁ। ଆମ୍ବର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଆମେ କିଛି ମସଲା ପକାଇବା। ଗୋଟେ ଚାମଚ ପକାଇବା ଜିରା ଧନିଆ ପାଉଡ଼ର, ଗୋଟେ ଚାମଚ ପକାଇବା ଲଙ୍କା ପାଉଡ଼ର। ସବୁ ମସଲା ତ ଆମେ ପକାଇ ନେଲେ, ହେଲେ ସୋରିଷ ତେଲଟା କେତେବେଳେ ଆମେ ପକାଇଲେ? କାହିଁକିନା ଆମ୍ବ ସଡ଼ାରେ ବା ଆଚାରରେ ସୋରିଷ ତେଲ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ସୋରିଷ ତେଲ ଜମା ବି ପକାଇନି। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଯେ ଆମେ କେତେବେଳେ ସୋରିଷ ତେଲଟା ଆମ୍ବରେ ପକାଉଛେ। ଦେଖନ୍ତୁ, ଘାଣ୍ଟି ଘାଣ୍ଟି ଆମେ ବହଳିଆ କରିନେଲେ। ଯେତେ ବହଳିଆ ହେବ ସେତେ ଭଲରେ ଶୁଖିବ। ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା ନା, ପ୍ଲେଟ୍ ଉପରେ ଆମେ 2 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲକୁ ପ୍ଲେଟ୍ ଚାରିପଟେ ଏମିତି ଆମେ ଲଗେଇବା। ସୋରିଷ ତେଲ ପକାଇବା ଦ୍ୱାରା ଶେଷରେ ଆମ୍ବ ସଡ଼ା ତ ଭଲରେ ବାହାରି ଆସିବ, ତା ସହିତ ଆମ୍ବ ସଡ଼ାରେ ଭଲ ଭାବରେ ସୋରିଷ ତେଲ ବି ଲାଗିବ। ସେଇଥିପାଇଁ ଆମେ ବେଶୀ ସୋରିଷ ତେଲ ପକାଇଲେ। ଏବେ ଆମେ ଆମ୍ବଟିକୁ ପ୍ଲେଟ୍ରେ ଢାଳିବା।
ଏବେ ଚାଲନ୍ତୁ ଆମେ ଖରାରେ ଶୁଖେଇବା।